ସୂର୍ଯ୍ୟବଂଶୀ ସୁରଜ, ବିଧାୟକ ଧାମନଗର।
ଏଇଟା କହିଲେ ଆପଣ ଦେଖିଲେ?
କହିଲା କ'ଣ?
ଏଇଟା ଆମ କହିଲେ ବିଜେପି ଯେଉଁ 8ଟି ଯେଉଁ ଦାବି ରଖିଛି, 8 ଦଫାକୁ ନେଇ ଆଜି 8 ଦିନ ହେଲା ଧାରଣା। ଏଇ ବିରୋଧୀ ବିଜେପି ଯେଉଁ ବସିଛନ୍ତି ଧାରଣାରେ ଲୋକଙ୍କ ସମସ୍ୟାକୁ ନେଇ, ପ୍ରଶାସନ କାହିଁକି ଅଣଦେଖା କରୁଛି? ଆର କ'ଣ ବିକଳ୍ପ ରହିଛି ବିରୋଧୀଙ୍କ ପାଖରେ?
ଗଣତନ୍ତ୍ରର ସୁସ୍ଥ ପରମ୍ପରାକୁ ବଜାୟ ରଖିବା ପାଇଁ ଗୋଟେ ବିରୋଧୀ ଦଳର ନୈତିକ କର୍ତ୍ତବ୍ୟ ପାଳନ କରିବାକୁ ଯାଇ ଭାରତୀୟ ଜନତା ପାର୍ଟି ଆଜି ଜନସ୍ୱାର୍ଥ ସମ୍ବଳିତ 8 ଦଫା ଦାବିକୁ ନେଇ ଯେଉଁ ଧାରଣା ଗତ 5 ତାରିଖରୁ ଆରମ୍ଭ କରିଥିଲା, ତାହା ଅଷ୍ଟମ ଦିନରେ ପହଞ୍ଚିଛି। ଅତ୍ୟନ୍ତ ଦୁଃଖ, ପରିତାପ ଏବଂ ଲଜ୍ଜାଜନକର ବିଷୟ ଯେ ଗୋଟେ ମୁଖ୍ୟ ବିରୋଧୀ ଦଳ ଯେତେବେଳେ ଧାରଣାରେ ବସୁଛି, ସରକାରୀ ଅଧିକାରୀ, ପ୍ରଶାସନିକ ଅଧିକାରୀ କୌଣସି ଏହାର ସମାଧାନ କରିବା ପାଇଁ ଆସୁନାହାନ୍ତି କି ସମାଧାନର ବାଟ ଫିଟେଇବାକୁ ଚାହୁଁନାହାନ୍ତି। ଏବଂ ମୁଁ ଏଠି ଆସି ଜାଣିବାକୁ ପାଇଲି ଯେ ଶାସକ ଦଳର କାର୍ଯ୍ୟକର୍ତ୍ତା ମଧ୍ୟ ସମାନ୍ତରାଳ ଭାବେ ବସିଥିଲେ, ଶାସନ କଳ ଏବଂ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆୟୁଧ କରି ପାଥେୟ କରି ବସିଥିଲେ। ମୁଁ ଗୋଟିଏ କଥା ପଚାରିବାକୁ ଚାହୁଁଛି, ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି କଥା କହୁଛନ୍ତି, ସେଟା ଗୃହ ବିଭାଗ ଅଧୀନରେ ଆସୁଛି। ସେ ଗୃହ ବିଭାଗର ଦାୟିତ୍ୱ ସ୍ୱୟଂ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଛି। ତେଣୁ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ଏହାଦ୍ୱାରା କ'ଣ ସେ ମୁଖ୍ୟମନ୍ତ୍ରୀଙ୍କୁ କାଠଗଡ଼ାକୁ ଟାଣୁଛନ୍ତି? ଏବଂ ଭାରତୀୟ ଜନତା ପାର୍ଟି ଯେଉଁ 8 ଦଫା ଦାବି ରଖିଛି, ଯେଉଁ ଭାରତୀୟ ଜନତା ପାର୍ଟି ସମର୍ଥିତ ସରପଞ୍ଚମାନେ ଅଛନ୍ତି, ତାଙ୍କୁ ପଞ୍ଚାୟତରେ କାମ କରିବାକୁ ଦେଉନାହାନ୍ତି। ମୋଦି ସିଏଫ୍ସିରେ ଟଙ୍କା ପଠାଉଛନ୍ତି, ତାକୁ କାମ କରିବାକୁ ଦେଉନାହାନ୍ତି। ଯଦି କାମ କରିବାକୁ ଦେଉଛନ୍ତି, ବିଲ୍ କରାଉନାହାନ୍ତି। ଏହାଦ୍ୱାରା ନିଆଳି ଜନସାଧାରଣଙ୍କର, ନିଆଳି ନିର୍ବାଚନ ମଣ୍ଡଳୀର ସାଧାରଣ ଲୋକଙ୍କର ଅଧିକାର କ୍ଷୁଣ୍ଣ ହେଉଛି। ଏହି ଅଧିକାର କ୍ଷୁଣ୍ଣ ହେବା ବିରୋଧରେ ଆଜି ଭାରତୀୟ ଜନତା ପାର୍ଟିର ଧାରଣା ଅଷ୍ଟମ ଦିନରେ ପହଞ୍ଚିଛି। ଏବଂ ମୁଁ କହିବି, ନିଆଳି ମାଟିରୁ ଏ ଯେଉଁ ଆନ୍ଦୋଳନର ଅୟମାରମ୍ଭ ହେଇଛି, ଏହା ସମଗ୍ର ଓଡ଼ିଶା ଉପରେ ପ୍ରଭାବ ପକାଇବ, ଏଥିରେ କୌଣସି ସନ୍ଦେହ ନାହିଁ।
ସରକାରୀ ଚାପରେ ଜିଲ୍ଲା ପ୍ରଶାସନ ଚେପା ହେଇଛି କି, ଆପଣ କଥା କହିବେ?
ନିଶ୍ଚିତ ଭାବରେ ଯଦି ସମାଧାନ କରିବାର ଯଦି ମାନେ ଆଗ୍ରହ ଥାଆନ୍ତା, ତେବେ ପ୍ରଥମ ଦିନରୁ ଆସି ପ୍ରଶାସନ କଥାବାର୍ତ୍ତା କରି ବାଟ ଫିଟେଇବାର ବ୍ୟବସ୍ଥା ଥାନ୍ତେ। ଭାରତ ପାକିସ୍ତାନର ସମସ୍ୟା କଥାବାର୍ତ୍ତା ମାଧ୍ୟମରେ, ଆପୋଷ ବୁଝାମଣା ମାଧ୍ୟମରେ ସମାଧାନ ହେଉଛି, କିନ୍ତୁ ଗୋଟେ ବ୍ଲକର ସମସ୍ୟାକୁ ସମାଧାନ କରିବାକୁ ସ୍ଥାନୀୟ ତହସିଲଦାର, ବିଡ଼ିଓ କି ଜିଲ୍ଲା ପ୍ରଶାସନ ଚାହୁଁନାହିଁ। ଏହାଠୁ ପରିତାପର ବିଷୟ କିଛି ନ ହୋଇପାରେ।